ଆଇପିଏସ୍ ସୁଶାନ୍ତ ନାଥଙ୍କର ସ୍ତ୍ରୀଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି ଡାକ୍ତର ଅନୁଜା ତ୍ରିପାଠୀ। ସାଇବର ଠକ ଏହି ଟଙ୍କା ଠକି ନେଇଥିବା ସନ୍ଦେହ କରାଯାଉଛି। ଦୀର୍ଘ 2 ବର୍ଷ ହେବ ଏହି ଟଙ୍କା ଠକେଇ ହେଉଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଅନୁଜାଙ୍କର ସାଲାରୀ ଆକାଉଣ୍ଟରୁ ଏହି ଟଙ୍କା ଗାୟବ ହୋଇଛି। ଟଙ୍କା ଠକେଇ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ବିଗତ 2 ବର୍ଷ ଭିତରେ 31ଟା ଟ୍ରାଞ୍ଜାକ୍ସନରେ 10,10,000 ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଯେଉଁଥିରେ କି ଡକ୍ଟର ଅନୁଜା ତ୍ରିପାଠୀ, ଯିଏକି ଜଣେ ସିନିୟର ଆଇପିଏସ୍ଙ୍କର ଧର୍ମପତ୍ନୀ ଆମେ କହିପାରିବା। ତ ସେଥିପାଇଁ କୌଣସି ବି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କ୍ରୋମ୍ ବ୍ରାଉଜରରେ କେବେ ବି ଆପଣ ଟ୍ରାଞ୍ଜାକ୍ସନ ଓରିଏଣ୍ଟେସନ ଡିଟେଲ୍ସ ଦିଅନ୍ତୁ ନାହିଁ। ଯଦି ବି ଆପଣଙ୍କ ପାଖକୁ ସେମିତି କିଛି ଭଲନରେବିଲିଟିସ୍ ମେସେଜ ଆସୁଛି, ତୁରନ୍ତ ସାଇବର ସେଲ୍କୁ ଜଣାନ୍ତୁ।
ଆଇପିଏସ୍ ସୁଶାନ୍ତ ନାଥଙ୍କର ସ୍ତ୍ରୀଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି ଡାକ୍ତର ଅନୁଜା ତ୍ରିପାଠୀ। ସାଇବର ଠକ ଏହି ଟଙ୍କା ଠକି ନେଇଥିବା ସନ୍ଦେହ କରାଯାଉଛି। ଦୀର୍ଘ 2 ବର୍ଷ ହେବ ଏହି ଟଙ୍କା ଠକେଇ ହେଉଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଅନୁଜାଙ୍କର ସାଲାରୀ ଆକାଉଣ୍ଟରୁ ଏହି ଟଙ୍କା ଗାୟବ ହୋଇଛି। ଟଙ୍କା ଠକେଇ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।